ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ 10। ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ରହିଛି, ତାକୁ ଆମେ ଡିସ୍କସ୍ କରିବା। ଆଜିର କୋଟେସନ୍ ରହିଛି, "Focus on your goals, not on obstacle." Focus on your goals. ଆପଣଙ୍କ ଗୋଲ୍ ଯେଉଁ ରହିଛି, ଟାର୍ଗେଟ୍ ଯେଉଁ ରହିଛି, ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି ତା ଉପରେ ଫୋକସ୍ କରନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣ ତାକୁ ଏଚିଭ୍ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କର ଯେକୌଣସି ଅବଷ୍ଟାକଲ୍ ଆସୁ, ବାଧାବିଘ୍ନ ଆସୁ, ତା ମାନେ ଆପଣ ଆପଣଙ୍କ ଗୋଲ୍ରୁ କେତେବେଳେ ସାଇଡ୍ ହେବେ ନାହିଁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କ୍ୱେଶ୍ଚନ୍ସକୁ ଆମେ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ସ ହେଉଛି, the second river interlink project is dash. Second river interlink ପ୍ରୋଜେକ୍ଟର ନାମ କ'ଣ ରହିଛି ଏବଂ ତା ସମ୍ବନ୍ଧିତ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଛି, ତାକୁ ମଧ୍ୟ ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ, ଭିଡ଼ିଓ ସହିତ ଯୋଡ଼ି ହେଇଯାଆନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଆପଣଙ୍କୁ ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମିଳିଯିବ। The second river interlink project is Kosi Mechi. Kosi Mechi ଦୁଇଟି ନଦୀର ନାମ। Okay, Kosi Mechi project in Bihar. ଯଦି କ୍ୱେଶ୍ଚନ୍ସ ଆସୁଛି, କୋସି ମେଚି ପ୍ରୋଜେକ୍ଟ କେଉଁ ଷ୍ଟେଟ୍ରେ ରହିଛି, ତାହାର ଆନ୍ସର୍ ହେବ ବିହାର। Government approved Rs 4,900 crore. Government କେତେ ଟଙ୍କା ଯଦି ଏପ୍ରୁଭ୍ କରିଛି କୋସିମେଚି ପାଇଁ, କ୍ୱେଶ୍ଚନ୍ସ ଆସୁଛି, ତ 4,900 crore ତାର ଆନ୍ସର୍ ହେବ। First river link, sorry, river interlinking project is Ken Betwa. Okay friends, ଦେଖନ୍ତୁ, ଏଥିରେ ସେକେଣ୍ଡ ତ ଆପଣ ଜାଣିଲେ କୋସିମେଚି ଏବଂ ଫାର୍ଷ୍ଟ ଯଦି କ୍ୱେଶ୍ଚନ୍ସ ଆସୁଛି ତ କେନବେଟୁଆ ହେବ, ଯାହାକି ମଧ୍ୟପ୍ରଦେଶରେ। କେନବେଟୁଆ ଯଦି କ୍ୱେଶ୍ଚନ୍ସ ଆସୁଛି କେଉଁଠି ଲୋକେଟେଡ୍, ତାର ଆନ୍ସର୍ ହେବ ମଧ୍ୟପ୍ରଦେଶ। Then Kosi river also known as Saptakoshi. Kosi ରିଭରକୁ ଆଉ ଗୋଟିଏ ନାମରେ ଜାଣୁଛନ୍ତି ସପ୍ତକୋଶୀ। ଋଗ୍ବେଦ ସମୟରେ ତାକୁ କୁହାଯାଉଥିଲା କୌଶିକା, Kosi river. Okay friends, source location ୟାନି କେଉଁଠୁ ତାହାର ଆରମ୍ଭ ହେଇଛି? ତ୍ରିବେଣୀ ଘାଟ, ନେପାଳ। ନେପାଳର ତ୍ରିବେଣୀ ଘାଟରୁ ୟାର ସୋର୍ସ ଲୋକେସନ୍ ଆରମ୍ଭ ହେଇଛି। ୟାର ଲେନ୍ଥ ଯଦି ଦେଖିବେ, 7 to 9 kilometer. Country location ହେଉଛି ତିବ୍ବତ, ଚାଇନା, ନେପାଳ, ଇଣ୍ଡିଆ। ଯଦି କଣ୍ଟ୍ରି ଲୋକେସନ୍ ମେଚି ରିଭର ଦେଖିବେ, ତ ମେଚି ରିଭର କଣ୍ଟ୍ରି ଲୋକେସନ୍ ହେଉଛି ନେପାଳ, ଇଣ୍ଡିଆ। ସୋର୍ସ ଲୋକେସନ୍ ମେଚି ରିଭରର ମହାଭାରତ ଲେକ୍, ନେପାଳ। ଯେଉଁ ସମସ୍ତ ପଏଣ୍ଟସ୍ କହିଲି, ଆପଣ ୟାକୁ ନୋଟ୍ସ କରି ରଖିପାରନ୍ତି, ନହେଲେ ଆମର ଯେଉଁ PDF ରହିଛି ତାକୁ ମଧ୍ୟ ଆପଣ ଡାଉନଲୋଡ଼ କରି ସେଥିରେ ଦେଖିପାରନ୍ତି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସକୁ ଆମେ ଡିସ୍କସ୍ କରିବା। ନେକ୍ସଟ କ୍ୱେଶ୍ଚନ୍ସ ହେଉଛି, recently which agency announce the Vikram Sarabhai Award? Vikram Sarabhai Award କେଉଁ ଏଜେନ୍ସି ଦ୍ୱାରା ଆନାଉନ୍ସ କରାଯାଇଛି? ଯାହାର ଆନ୍ସର୍ ହେଉଛି ଇସ୍ରୋ। ଇସ୍ରୋର ଫୁଲ୍ ଫର୍ମ ରହୁଛି ଆପଣଙ୍କର Indian Space Research Organisation. Formation କେବେ ହେଇଥିଲା? ଅଗଷ୍ଟ 15, 1969, 49 years ago. Headquarter ରହିଛି ବେଙ୍ଗାଲୁରୁରେ, କର୍ଣ୍ଣାଟକର ବେଙ୍ଗାଲୁରୁରେ ୟାର ହେଡ଼କ୍ୱାର୍ଟର ରହିଛି। ଆଡମିନିଷ୍ଟ୍ରେଟର କ୍ୱେଶ୍ଚନ୍ସ ଆସୁ କିମ୍ବା ସେକ୍ରେଟାରୀ କ୍ୱେଶ୍ଚନ୍ସ ଆସୁ କିମ୍ବା ଚେୟାରମ୍ୟାନ୍ କ୍ୱେଶ୍ଚନ୍ସ ଆସୁ, ଯେକୌଣସି କ୍ୱେଶ୍ଚନ୍ସର ଆନ୍ସର୍ ଆପଣ କେ ଶିବାନ। Okay friends, then ISRO built India's first satellite. ଇସ୍ରୋର ପ୍ରଥମ ସ୍ୟାଟେଲାଇଟ୍ର ନାମ ଯଦି କ୍ୱେଶ୍ଚନ୍ସ ଆସୁଛି, ଆର୍ଯ୍ୟଭଟ୍ଟ, ଯାହାକି ଲଞ୍ଚ କରାଯାଇଥିଲା କାହା ଦ୍ୱାରା? ସୋଭିଏତ ୟୁନିୟନ ଦ୍ୱାରା ଲଞ୍ଚ କରାଯାଇଥିଲା। କେବେ ଲଞ୍ଚ କରାଯାଇଥିଲା? ଯଦି କ୍ୱେଶ୍ଚନ୍ସ ଆସୁଛି, ଆର୍ଯ୍ୟଭଟ୍ଟ ଯେଉଁ ସ୍ୟାଟେଲାଇଟ୍କୁ କେବେ ଲଞ୍ଚ କରାଯାଇଥିଲା, ତାର ଆନ୍ସର୍ ହେବ 19 ଏପ୍ରିଲ 1975ରେ ଲଞ୍ଚ କରାଯାଇଥିଲା। ISRO sent a lunar orbiter Chandrayaan 1. Lunar orbiter Chandrayaan 1କୁ କେବେ ଲଞ୍ଚ କରାଯାଇଥିଲା? 22 ଅକ୍ଟୋବର 2008ରେ। ଦେଖନ୍ତୁ, 22 ଅକ୍ଟୋବରରେ କରାଯାଇଥିଲା। ବର୍ତ୍ତମାନ ସେକେଣ୍ଡ ଯେଉଁ କରାଗଲା ଚନ୍ଦ୍ରୟାନ 2କୁ କେବେ କରାଗଲା? ଜୁଲାଇ 22ରେ। ତ 22 ତାରିଖ ଆପଣ ମନେ ରଖନ୍ତୁ, ଫାର୍ଷ୍ଟଟା ଅକ୍ଟୋବରରେ କରାଯାଇଥିଲା ଏବଂ ସେକେଣ୍ଡଟାକୁ 22 ଜୁଲାଇରେ କରାଗଲା, 22 ଜୁଲାଇ 2019ରେ। ତ ମାର୍ସ ଅର୍ବିଟାର ମିଶନ କେବେ କରାଯାଇଥିଲା? 5 ନଭେମ୍ବର 2013ରେ କରାଯାଇଥିଲା। ଓକେ ଫ୍ରେଣ୍ଡସ୍, କେବେ ଏଣ୍ଟର କଲା ମାର୍ସରେ, ଯାହାର ଡେଟ୍ ଥିଲା 24 ସେପ୍ଟେମ୍ବର 2014। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସକୁ ଆମେ ଡିସ୍କସ୍ କରିବା। ନେକ୍ସଟ କ୍ୱେଶ୍ଚନ୍ସ ରହିଛି ଆପଣଙ୍କର, Recently, which country's communication satellite was launched by SpaceX? କେଉଁ ଦେଶର ସ୍ୟାଟେଲାଇଟ୍କୁ, ଯେଉଁ କମ୍ୟୁନିକେସନ୍ ସ୍ୟାଟେଲାଇଟ୍କୁ ଲଞ୍ଚ କରାଗଲା ସ୍ପେସ୍ ଏକ୍ସ ଦ୍ୱାରା? ଓକେ ଫ୍ରେଣ୍ଡସ୍, ୟା ସମ୍ବନ୍ଧିତ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଛି, ତାକୁ ମଧ୍ୟ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିଦେବି। ଦେଖନ୍ତୁ, ଇସ୍ରାଏଲ ଦ୍ୱାରା ଯେଉଁ କମ୍ୟୁନିକେସନ୍ ସ୍ୟାଟେଲାଇଟ୍, ଇସ୍ରାଏଲର କମ୍ୟୁନିକେସନ୍ ସ୍ୟାଟେଲାଇଟ୍କୁ ଲଞ୍ଚ କରାଗଲା ସ୍ପେସ୍ ଏକ୍ସ ଦ୍ୱାରା। କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ଯଦି ଇସ୍ରାଏଲର ଦେଖିଥିବେ ତ ଜେରୁଜେଲମ୍ ଏବଂ ଅଫିସିଆଲ ଲାଙ୍ଗୁଏଜ ହେଉଛି ହିବ୍ରୁ ଏବଂ ପ୍ରେସିଡେଣ୍ଟ ହେଉଛନ୍ତି ଆର୍ ଆର୍ ଆନି ଆର୍ ରିଭଲିନ୍। ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ବି ନିତ୍ୟାନନ୍ଦ ହୁ। ଓକେ ଫ୍ରେଣ୍ଡସ୍, ବେଞ୍ଜାମିନ୍ ନେତାନ୍ୟାହୁ। କରେନ୍ସି ଯଦି ଦେଖିବେ, ନ୍ୟୁ ସେକେଲ। ନ୍ୟୁ ସେକେଲ ହେଉଛି ଆପଣଙ୍କର ଇସ୍ରାଏଲର currency. Country in Western Asia, Western ଏସିଆର ଇଏ କଣ୍ଟ୍ରି। ଓକେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। Which date the anniversary of Quit Indian Movement is celebrated? Quit Indian Movement, Bharat ଛାଡ଼ ଆନ୍ଦୋଳନ। କିଛି ଲୋକ କ'ଣ କରନ୍ତି, କ୍ୱେଶ୍ଚନ୍ସ ବୁଝିପାରନ୍ତିନି କ୍ୱିକ୍ ଇଣ୍ଡିଆନ୍ ମୁଭମେଣ୍ଟ କ'ଣ। ତ କ୍ୱିକ୍ ଇଣ୍ଡିଆନ୍ ମୁଭମେଣ୍ଟର ଓଡ଼ିଆ ହେଉଛି ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ କରାଯାଇଥିଲା? ୟାର ଯେଉଁ ଏନିଭର୍ସରୀ କେବେ ପାଳନ କରାଗଲା? ଅଗଷ୍ଟ 8ରେ ୟାକୁ ପାଳନ କରାଗଲା। ଓକେ ଫ୍ରେଣ୍ଡସ୍, କେତେତମ ୟାର ଆନିଭର୍ସରୀ ଥିଲା? 77th anniversary ଥିଲା ଇଏ। Then the Quit Indian Movement or the August Movement. Quit Indian ମୁଭମେଣ୍ଟକୁ, ଭାରତ ଛାଡ଼ ଆନ୍ଦୋଳନକୁ ଆଉ କେଉଁ ନାମରେ ଜାଣୁଛନ୍ତି ଯଦି କ୍ୱେଶ୍ଚନ୍ସ ଆସୁଛି ତ ଏଥିରେ ଆନ୍ସର୍ ହେଇଯିବ August Movement. Movement launched at the Bombay Session. Question ଆସିପାରେ ଆପଣଙ୍କର, ବହୁତ important. Movement launched at Bombay Session. Bombay ସେସନରେ ଇଏ ଲଞ୍ଚ ହେଇଥିଲା। ଓକେ ଫ୍ରେଣ୍ଡସ୍, କାହା ଦ୍ୱାରା ହେଇଥିଲା ଯଦି କ୍ୱେଶ୍ଚନ୍ସ ଆସୁଛି, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହେଇଥିଲା। କେଉଁ ମସିହାରେ ହେଇଥିଲା? 1942ରେ ହେଇଥିଲା, ଯେଉଁ ସମୟରେ ୱାର୍ଲଡ ୱାର୍ ସେକେଣ୍ଡ ଚାଲିଥିଲା, ସେକେଣ୍ଡ ୱାର୍ଲଡ ୱାର୍ ଚାଲିଥିଲା। ଓକେ ଫ୍ରେଣ୍ଡସ୍, ଡିମାଣ୍ଡ କ'ଣ ଥିଲା ସେଇ ମୁଭମେଣ୍ଟର, ଭାରତ ଛାଡ଼ ଆନ୍ଦୋଳନର? End to British rule of India, ଇଣ୍ଡିଆରୁ ବ୍ରିଟିଶ ରୁଲ୍କୁ ହଟେଇବା। Gandhiji made a call, "Do or die." Gandhiji ଗୋଟିଏ ସେହି ସମୟରେ କଲ୍ କରିଥିଲେ କ'ଣ? Do or die. Okay friends, ଏଥିରେ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଥିଲା ଆପଣଙ୍କୁ ସମସ୍ତ ପଏଣ୍ଟସ୍ ଜଣେଇଲି ମୁଁ। ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସକୁ ଡିସ୍କସ୍ କରିବା। ନେକ୍ସଟ ହେଉଛି ଆଜି ପାଇଁ ଆପଣଙ୍କର questions of the day. Who got the Bharat Ratna Award in 2019? Recently ତିନି ଜଣଙ୍କୁ ଦିଆହେଇଛି, ତ ତାଙ୍କର ନାମ ଆପଣ ନିଶ୍ଚିତ ମୁଁ ଭାବୁଛି କମେଣ୍ଟ ସେକ୍ସନରେ ଜଣେଇବେ। ଯିଏ ଜଣେଇବେ ତାଙ୍କ ନାମ ମୁଁ ନିଶ୍ଚିତ କାଲି ଘୋଷିତ କରିବି, କିଏ କିଏ ଏହାର ଆନ୍ସର୍ ଦେଇଛନ୍ତି। 2 ଡେଜ୍ ମୁଁ ଦେଇପାରିନି, ତ କିଛି ପ୍ରୋବ୍ଲେମ୍ ଥିଲା। ସୋ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲରେ ଯୋଡ଼ି ହେଇନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଚିହ୍ନ ଯେଉଁ ଆସିବ, ଘଣ୍ଟି ଚିହ୍ନ, ତାକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ସମସ୍ତ ନୋଟିଫିକେସନ୍ ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଏ ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖା ହେବ କାଲିର ଭିଡ଼ିଓରେ। ଧନ୍ୟବାଦ।